ଆମର ଇଣ୍ଟରଭ୍ୟୁଟା ସରିଛି 2024 ମସିହା ଜୁଲାଇ ମାସରେ। ଆଜିକି 2025 ମସିହା ହେଲାଣି, ଆମ ରେଜଲ୍ଟଟା ପ୍ରକାଶ କରା ଯାଉନି। ସେଥିପାଇଁ ଆମେ ଓପିଏସ୍ସିକୁ ଗୋଟିଏ ପ୍ରାର୍ଥନା କରୁଛୁ କି ଯାହା ଆମକୁ ଆମର ଅନରେବୁଲ୍ ହାଇକୋର୍ଟ କହିଛି, ଯେଉଁ ନିର୍ଦ୍ଦେଶ ଦେଇଛି କି 2024 ଆଉ 25 ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ଚାନ୍ସ ଦିଆଯାଉ ଆଉ ସେମାନଙ୍କ ଡିଭି ଲିଷ୍ଟଟା କାଢ଼ିକି ସେମାନଙ୍କ ପ୍ରୋସିଜିଓର ସରିଲା ପରେ ଆମ ରେଜଲ୍ଟଟା ପବ୍ଲିଶ କରିହେବ। ସେଥିପାଇଁ ଆମେ ପ୍ରେୟାର କରୁଛୁ କି ଅଲରେଡ଼ି ଯଦି ଆମର ସରିଲାଣି ଫର୍ମ ଫିଲ୍ଅପ୍ 3-4 ମାସ ହେଲାଣି, ତାହେଲେ ଆମ ରେଜଲ୍ଟଟା କାହିଁକି ପବ୍ଲିଶ କରାଯାଉ ନାହିଁ? ତ ସେଥିପାଇଁ ଆମେ 2021 ମସିହାରେ ଆମର ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା, ଓଏସ୍ ରୁଲ୍ରେ ଚେଞ୍ଜ ହେଇଥିଲା କି ଯେଉଁମାନେ ଗେଟ୍ ସ୍କୋର୍ ଯେଉଁମାନଙ୍କର ଥିବ, ଭ୍ୟାଲିଡ଼ ଗେଟ୍ ସ୍କୋର୍, ସେଇମାନଙ୍କୁ ହିଁ ଏ ଏକ୍ଜାମ୍ର ପାର୍ଟିସିପେଟ୍ ସେମାନେ କରିପାରିବେ। ଏବଂ ଆମେ ଫର୍ମ ଫିଲ୍ଅପ୍ କରିଥିଲୁ। ଫର୍ମ ଫିଲ୍ଅପ୍ ସରିଲା ପରେ ଆମର ସର୍ଟ ଲିଷ୍ଟେଡ଼ ହେଇକି ଆମର ଇଣ୍ଟରଭ୍ୟୁ ଗତ ବର୍ଷ 2024 ମସିହାରେ ଆମର ସରିଛି ଇଣ୍ଟରଭ୍ୟୁଟା ଜୁଲାଇ ମାସରେ। ତାପରେ କିଛି ଲିଟିଗେସନ୍ସ ଆସିଲା ଆଉ ସେଇ ଲିଟିଗେସନ୍ ଅନୁସାରେ ଆମର honourable high court chief justice ବେଞ୍ଚରେ କୁହାଗଲା କି ଜାନୁଆରୀ 15 ତାରିଖରେ ଯେଉଁ ଜଜମେଣ୍ଟଟା ଆସିଲା, ସେଥିରେ କୁହାଗଲା କି ଯେଉଁ କିଛିଟା ଆଉ କିଛିଟା ଦିଆଯାଉ, ଚାନ୍ସ ଦିଆଯାଉ, କିଛିଟା ଚାନ୍ସ, ଗୋଟେ ଚାନ୍ସ ଦିଆଯାଉ। କିନ୍ତୁ ଆମର ଓପିଏସ୍ସି 2024 ମସିହା 24ରେ ଯେଉଁମାନେ ଥିଲେ, ଯେଉଁମାନଙ୍କର ଥିଲା ଆମର ଗେଟ୍ ସ୍କୋର୍ କାର୍ଡ଼ ଆଉ 25ର ଯେଉଁମାନଙ୍କର ଗେଟ୍ ସ୍କୋର୍ କାର୍ଡ଼ ଥିଲା, ସେଇ ପରୀକ୍ଷାର୍ଥୀମାନଙ୍କୁ ବି ସେଥିରେ ଚାନ୍ସ ଦିଆଗଲା ଏବଂ ସେମାନଙ୍କର ଫର୍ମ ଫିଲ୍ଅପ୍ ମେ 9 ତାରିଖରେ ସରିଛି। ମେରୁ ଆସି ହେଲାଣି ଆଜି ଅଗଷ୍ଟ ମାସ, ତାଙ୍କର କୌଣସି ଡିଭି ଲିଷ୍ଟ ଆସୁନି ଏବଂ ସେମାନଙ୍କର ଇଣ୍ଟରଭ୍ୟୁ କରାଯାଉ ନାହିଁ। ତ ଆମେ କହୁଛୁ କି ଯଦି ଏ ପ୍ରୋସେସଟାକୁ ଆହୁରି ଯଦି ଡିଲେ କରାଯାଉଛି, ନୂଆ ନୂଆ ଲିଟିଗେସନ୍ ପୁଣି ଆସୁଛି। ତ ସେଥିପାଇଁ ଆମେ କହିବାକୁ ଚାହୁଁଛୁ କି ଯେତେ ଜଲ୍ଦି ଏ ପ୍ରୋସେସଟା କମ୍ପ୍ଲିଟ୍ କରାଯାଉ। ଆମେ ଓପିଏସ୍
ଭାବୁଛନ୍ତି କି ସରକାର କେଉଁଠି ନା କେଉଁଠି ପ୍ରଶାସନ ଭିତରେ ଉଦାସୀନତା କାରଣରୁ ଆପଣମାନେ ସଫର
ନାଇଁ, ଆମେ ସରକାରଙ୍କ ଯେତିକି ଆମର ଅଛନ୍ତି କନସର୍ନିଂ ଡିପାର୍ଟମେଣ୍ଟ, ତାଙ୍କୁ ବି ଆମେ ପଚାରିଛୁ ଆଉ ସେମାନେ କହୁଛନ୍ତି କି ଆମେ ରାଜି ଅଛୁ। ଆମେ ଆପଣ ଏମିତି ବି ଆମକୁ କୁହାହେଇଛି କି ଆପଣ ଯେବେ ମେରିଟ୍ ଲିଷ୍ଟ ଆସିବ ତା ପରଦିନ ଆମେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବୁ। କିନ୍ତୁ ଏଠି ଓପିଏସ୍ସିର ଡିଲେ ଲାଗି ସବୁ ଜିନିଷ ଆମର ପ୍ରୋସେସଟା, ରିକ୍ରୁଟମେଣ୍ଟ ପ୍ରୋସେସଟା ଦିନକୁ ଦିନ ଡିଲେ ହେଇ ଚାଲୁଛି ଆଉ ନୂଆ ନୂଆ ଲିଟିଗେସନ୍ ଆସିଯାଉଛି। ଆମେ ଦାୟୀ କହିବାକୁ ଗଲେ ଆମେ ଓପିଏସ୍ସିକୁ ହିଁ କହିବୁ କି ଯେତେ ଜଲ୍ଦି ସେ ରିକ୍ରୁଟମେଣ୍ଟଟା ପ୍ରୋସେସଟା କମ୍ପ୍ଲିଟ୍ କଲେ ଆମର ନୂଆ ଲିଟିଗେସନ୍ ଆସିବନି ଆଉ ଏଇ ଯେଉଁ ଓଇଏସ୍ ରୁଲ୍ ଅନୁସାରେ ଆମ ରିକ୍ରୁଟମେଣ୍ଟଟା ହେଇପାରିବ।